ବୈକୁଣ୍ଠଙ୍କର ରଚନା ପରେ ବର୍ତ୍ତମାନ ମଧୁଙ୍କର ମଧୁ ପଦ୍ୟାବଳୀର ପଦଟିକୁ ଆମେ ଗାଇବା।
ସୌନ୍ଦର୍ଯ୍ୟ ମାୟା ମାଦକ ଅଟେ ବିଷ ସମ, ନ ବୁଝିଣ ଭ୍ରାନ୍ତ ଜୀବ ଭବେ ହୁଏ ଭ୍ରମ। ସୌନ୍ଦର୍ଯ୍ୟ ମାୟା ମାଦକ ଅଟେ ବିଷ ସମ, ନ ବୁଝିଣ ଭ୍ରାନ୍ତ ଜୀବ ଭାବେ ହୁଏ ଭ୍ରମ। ନ ବୁଝିଣ ଭ୍ରାନ୍ତ ଜୀବ ଭାବେ ହୁଏ ଭ୍ରମ। ନ ବୁଝିଣ ଭ୍ରାନ୍ତ ଜୀବ ଭାବେ ହୁଏ ଭ୍ରମ।
ଅଭିନ୍ନ ସୁନ୍ଦରଙ୍କର ଗୋଟେ ସୁନ୍ଦର ଗୀତ।
ଜ୍ଞାନୀ କି ସେବଇ ଅଜ୍ଞାନୀ ସୁଜ୍ଞାନୀ ହେବା ପାଇଁ, ଅଜ୍ଞାନୀ ଅଜ୍ଞାନୀ କି ଭାବେ ଏଥି କି ଲାଭ ଥାଇ? ଅଜ୍ଞାନୀ ଅଜ୍ଞାନୀ କି ଭାବେ ଏଥି କି ଲାଭ ଥାଇ? ଜ୍ଞାନୀ କି ସେବଇ ଅଜ୍ଞାନୀ ସୁଜ୍ଞାନୀ ହେବା ପାଇଁ।
ଅଜ୍ଞାନୀ ଲୋକ ସୁଜ୍ଞାନୀକି ସେବା କଲେ ସେ ସିନା କିଛି ଲାଭ ପାଇବ। ଯଦି ଜ୍ଞାନୀ ଲୋକଟି ଅଜ୍ଞାନୀ ଲୋକକୁ ସେବା କରିବ, ସେ କ'ଣ ଲାଭ ପାଇବ? ବେଳେବେଳେ ଏମିତି ଓଲଟା କଥା ହେଇଯାଏ, ବିପରୀତ କଥା ହେଇଯାଏ। ସେଥିପାଇଁ ବୈକୁଣ୍ଠ କହିଲେ ଯେ ଏଇ ଯେଉଁ ଆମ ଭିତରେ ଯେଉଁ ଐରି ବା ଶତ୍ରୁ ରହିଛନ୍ତି, ସେ ଶତ୍ରୁର ଦମନ ପାଇଁ ପ୍ରଭୁ ମୋର ଗୁହାରି ଶୁଣ। ଗୁହାରି ଶୁଣ ବୋଲି କହିଲେ ହବ ନାହିଁ, ବିକଳରେ ତମକୁ ଗୁହାରି କରିବାକୁ ପଡ଼ିବ। ମଧୁ ସେଇ କଥା କହିଲେ ସବୁ କଥା ହବ, କିନ୍ତୁ ଆମେ ମଦ୍ୟମାଦକ ଯେମିତି ଖାଉଛୁ, ସୌନ୍ଦର୍ଯ୍ୟ ହେଉଛି ମଦ୍ୟମାଦକ ଠାରୁ ଆହୁରି ବିଷ। ତେଣୁ ଇଏ ସୌନ୍ଦର୍ଯ୍ୟର ପଛରେ ଗୋଡ଼େଇ ଗୋଡ଼େଇ ଶେଷରେ ଆମେ ଭ୍ରମ ଭିତରେ ପଡ଼ିରହୁ। ବଳିଆ ଗୋଟେ ସଙ୍ଗୀତରେ ଲେଖିଛି, ରେ ଭ୍ରାନ୍ତ ମନୁଆ, ରେ ଭ୍ରାନ୍ତ ମନୁଆ, ଭ୍ରାନ୍ତ ଧାରଣାରେ ଶରୀକୁ ଦେଉଛୁ କ୍ଳାନ୍ତି। ତେଣୁ ଏଇଭଳି ଭାବରେ ଆମେ ମହାପୁରୁଷମାନଙ୍କର କଥାକୁ ଶୁଣିବା। ବର୍ତ୍ତମାନ ବାବା ଗୋଟେ ସୁନ୍ଦର ଇଂରାଜୀର ପଦଟିଏ କହିଛନ୍ତି, "Simple mind and plain heart are wings to the kingdom of heaven." Simple mind, ସରଳ ମସ୍ତିଷ୍କ, ହୃଦୟଟି ଖୋଲା, ସୁନ୍ଦର ହୃଦୟ, ଇଏ ଆମର ସ୍ୱର୍ଗର ରାଜା ଭଳି। ଏହାକୁ ହିଁ କୁହାଯାଏ ହେଭେନଲି ଲଭ୍। ସିଦ୍ଧ ବଂଶୀଧର ନାମକ ଜଣେ ମହାପୁରୁଷ ଥିଲେ। ବଂଶୀଧରଙ୍କର ବଢ଼ିଆ ବଢ଼ିଆ କଥା ସବୁ ଅଛି, କେତେବେଳେ କହିବି। ସେ ନବଦ୍ୱୀପ ବାସୀ, ନବଦ୍ୱୀପରେ ରହୁଥିଲେ। କଟକ ରାସବିହାରୀ ମଠକୁ ବି ଆସୁଥିଲେ। ହାତରେ ଖଣ୍ଡିଏ ବେତ ସବୁବେଳେ ଥାଏ। ତାଙ୍କର ଇଷ୍ଟ ହେଉଛନ୍ତି ଗୋପାଳ। ରାତି 2ଟାରେ ଉଠି ବେତଟାକୁ ତଳେ ପିଟୁଥିବେ ଓ କହୁଥିବେ। କ'ଣ କହନ୍ତି? ମୁଁ ଭିକାରୀ, ରାତି ଅଧରେ ରସଗୋଲା କୋଉଠୁ ଆଣିଦେବି? ଦେଖନ୍ତୁ ଭାବଟା କେମିତି। ଇଏ ଥିଲା ତାଙ୍କର ବାତ୍ସଲ୍ୟ ପ୍ରେମର କଥା। ସେମାନେ କି ପ୍ରକାର ସରଳ ଏବଂ ନିରାଡମ୍ବର ଜୀବନଯାପନ କରୁଥିଲେ। ସେଇଭଳି ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ସ୍ତ୍ରୀ ସେ ଶୋଇଛନ୍ତି, ତାଙ୍କ ପୁଅ ରାତି ଅଧରେ ଉଠିକିରି କହିଲା, ମା, ମୁଁ ରସଗୋଲା ଖାଇବି। ହଉ ଶୋଇପଡ଼, ମୁଁ ରସଗୋଲା ଦେବି। ଆଉ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ନିଦ ଭାଙ୍ଗିଗଲା। ସେ ତାଙ୍କ ସ୍ତ୍ରୀକି ପଚାରିଲେ, ରସଗୋଲା କ'ଣ ପ୍ରକୃତ ଆଣି ଘରେ ରଖିଛ? ନାହିଁ, ପିଲାଟାକୁ ବୁଝେଇବା ପାଇଁ ଟିକେ କହିଦେଲି ନା, ଆଉ ରସଗୋଲା କେଉଁଠି ଅଛି? ନା, ପିଲାକୁ ଆଜି ମିଛ କହିଲ, ପିଲା ତ ସେଇ ମିଛ ଶିଖିବ। ରାତି ଅଧରେ ଉଠିକିରି ଗଲେ, ଗୋଟେ ରସଗୋଲା ଦୋକାନୀର କବାଟ ବାଡ଼େଇଲେ, ତାକୁ ଉଠେଇଲେ, ରସଗୋଲା କିଣିକିରି ଆଣି ପୁଅକୁ ଦେଲେ। ସିଏ ମିଥ୍ୟା କଥାକୁ ମାନେ ଆଦୌ ପସନ୍ଦ କରୁନଥିଲେ। ସତ୍ୟ ନିଷ୍ଠ ହେବା ପାଇଁ ସେ ସବୁବେଳେ ଜୀବନରେ ସାଧନା କରୁଥିଲେ। ତେବେ be good to the good and to the not good and to the not good, be good to make them good. ଏସବୁ କଥାକୁ ଆପଣମାନେ ମନେ ରଖିବା କଥା। ବାବାଙ୍କର ବଡ଼ ଭାଇ ଗୌରାଙ୍ଗ ଦା ବୃନ୍ଦାବନରେ ସେ ଗୋଟେ ମହୋତ୍ସବକୁ ଯାଇଥିଲେ। ସେଠି ଭିକାରୀମାନେ ବି ବହୁତ ଆସିଛନ୍ତି। ତାଙ୍କ ଭିତରେ ମାଡ଼ଗୋଳ ଚାଲିଲା, ପାଟିମୁଣ୍ଡ। ଗୌରାଙ୍ଗ ବାବା ମାନେ କହିଲେ, କାନ୍ଦିଲେ। ଦାଦା, କାହିଁ କାନ୍ଦୁଛନ୍ତି? ଦେଖ, ଭିକାରୀମାନେ ପ୍ରସାଦ ପାଇବା ପାଇଁ କେତେ ବ୍ୟାକୁଳ ହେଉଛନ୍ତି। କିନ୍ତୁ ସେ ପ୍ରସାଦ ପାଇବା ପାଇଁ ବ୍ୟାକୁଳ ହେଉନଥିଲେ, ମୁଁ ଆଗେ ନେବି, ସିଏ ଆଗେ ନେବ, ଇଏ ବି ବାଡ଼ିଆ ପିଟା ହେଉଥିଲେ। ଯିଏ ଭାବୁକ ଲୋକ ସବୁ କଥାକୁ ଭାବରେ ଗ୍ରହଣ କରିବା ଉଚିତ। ତେବେ ମହାପୁରୁଷ, ଆଚ୍ଛା, ପାଦ୍ରୀମାନେ ଗୋଟେ ସମୟରେ ପୁରୀରେ ପହଞ୍ଚି କୃଷ୍ଣଙ୍କର ନିନ୍ଦା କରି ଯୀଶୁଙ୍କର ପ୍ରଚାର କରୁଥିଲେ। ରାଧାରମଣ ଦେବଙ୍କର ଜଣେ ଶିଷ୍ୟ ସେ ପାଦ୍ରୀମାନଙ୍କୁ ଆଣି ପହଞ୍ଚେଇଲେ ରାଧାରମଣଙ୍କ ପାଖରେ। ସେ ରାଧାରମଣଙ୍କ ଆଗରେ ବି କହିଲେ, ତମେ ଯେଉଁ କୃଷ୍ଣଙ୍କୁ ପୂଜା କରୁଛ, ସେ ଏମିତି କରୁଥିଲେ, ସେମିତି କରୁଥିଲେ, ତମେ କାହିଁ ପୂଜା କରୁଛ? ରାଧାରମଣ ଦେବ ଭାବସ୍ଥ ହେଇଗଲେ। ତାପରେ ତାଙ୍କର ଭାବ ଫେରି ଆଇଲା। ସେ କହିଲେ, ହେ, ମୁଁ ଦେଖୁଛି ଗୋପୀମାନେ କୃଷ୍ଣଙ୍କୁ ମାନେ କେମିତି ଶୋଧୁଛନ୍ତି। କୃଷ୍ଣଙ୍କ ବିରହରେ ଗୋପୀମାନେ ବ୍ୟାକୁଳିତ ହେଇ ଶୋଧୁଛନ୍ତି। ବାବା ବାୟାଠି ଗୋଟେ ଭଲ କଥା କହିଲେ ଯେ ନିଜର ଗୁଣ ଦେଖି ପରର ଦୋଷ ଦେଖେ। ନିଜର ଗୁଣ ଦେଖି ପରର ଦୋଷ ଦେଖେ, ସିଏ ପଶୁ, ସେ ପଶୁ ଆଉ। ତେଣୁ ନିଜର ଦୋଷଟାକୁ ନ ଦେଖିକିରି ସେ ଅନ୍ୟର ଦୋଷକୁ ଖାଲି ଦେଖେ। ସେ ଏମିତି ଚାଲିଲା, ଏମିତି ଖାଇଲା, ଏମିତି ବସିଲା, ପୁରା ତମର କ'ଣ ଦରକାର ଅଛି?
ପରଦୋଷ ପରଛିଦ୍ର ଦେଖିବା ମହାପାପ। କବୀର ସାହେବଙ୍କର ଜଣେ ନିନ୍ଦୁକ ବ୍ୟକ୍ତି ଥିଲେ, ସିଏ ମରିଗଲେ। ଯେମିତି ମରିଗଲେ, କବୀର ସାହେବ କାନ୍ଦିଲେ। ସମସ୍ତେ କହିଲେ, ଆପଣ କାହିଁ କାନ୍ଦୁଛନ୍ତି? ନା, ସିଏ ତ ମରିଗଲା, ମୋ ମଇଳାକୁ ଆଉ ଧୋଇବ କିଏ? ଦେଖନ୍ତୁ, ମହାପୁରୁଷ ମାନଙ୍କର କେଡ଼େ ସୁନ୍ଦର କଥା ଲେଖିଛନ୍ତି। ନିନ୍ଦୁକ ମିତି ହମାରି ନୀତି ମଇଲା ଧୋୟ, ଐସା ମିତି ମର ଗୟା ତୋ କବୀର ଦାସ ରୋୟ। ନିନ୍ଦୁକ ମିତି ହମାରି ନୀତି ମଇଲା ଧୋୟ, ଐସା ବି ମର ଗୟା ତୋ କବୀର ଦାସ, ଐସା ବି ମର ଗୟା ତୋ କବୀର ଦାସ ରୋୟ, ଐରିମି ମର ଗୟା କବୀର ଦାସ। ନିନ୍ଦୁକ ମିତି ହମାରି ନୀତି ମଇଲା ଧୋ, ଐସା ବି ମର ଗୟା। ଏଇଭଳି ଅନେକ ମହାପୁରୁଷ ମାନଙ୍କର କଥା ଅଛି। କିନ୍ତୁ ଆଜିକାଲି କ'ଣ ହଉଛି, ନିଜ କଥା ଚିନ୍ତା ନ କରି ପରର ଚିନ୍ତା କର ଭଲ। ପରର ଦୁଃଖ ଦେଖ, ପରର ଉପକାର ଦେଖ, ଉପକାର କର, ଏଇ ହେଉଛି କଥା। ପବିତ୍ର ଦଶହରା ପର୍ବ, ଷୋଳ ପୂଜା ଶିଶୁ ଅନନ୍ତଙ୍କ ପାଖରେ ଚାଲିଛି, ଚଣ୍ଡୀ ଚାଲିଛନ୍ତି ମା ଆମ ମାଟି ସାନ୍ତାଣୀ ଜ୍ୟୋତିପ୍ରଭା ଶାରଦାଙ୍କ ପାଖରେ, ରାମଚଣ୍ଡୀଙ୍କ ପାଖରେ ଆମର ଚାଲିଛନ୍ତି ପୂଜା। ପ୍ରତ୍ୟେକ ଦେବୀ ମନ୍ଦିରରେ ବି ଷୋଳ ପୂଜା ଚାଲିଛି। ତଥାପି ଆମେ ମାର ଦୟା କାହିଁକି ପାଉନୁ? କାହିଁକି ପାଉନୁ? ଆମେ ତାଙ୍କୁ ଡାକୁଛୁ ମା, ମା ଆଗରେ ତା ଛୁଆମାନଙ୍କୁ ବଳି ଯାଉଛୁ, ଛେଳିକି ଦଉଛୁ, କୁକୁଡ଼ା ଦଉଛୁ, ମେଣ୍ଢା ଦଉଛୁ, ବୋଦା ଦଉଛୁ। ମା କେମିତି ଖୁସି ହବ? ମା କ'ଣ ଚାହେଁ ତା ଛୁଆର ରକ୍ତ? ମା ଚାହେଁ ପଣା ଦିଅ, ପିଠା ଦିଅ। ତୁମେ ମାକୁ ମା ବୋଲି ଯଦି ଭାବୁଛ, ତା ସନ୍ତାନମାନଙ୍କୁ ନେଇ ତା ଆଗରେ ରଖି ସେ ସନ୍ତାନମାନଙ୍କୁ ଫୁଲ ଚନ୍ଦନ ଦବ, ଛେଳିକି ଦବ, ବୋଦାକୁ ଦବ, ମେଣ୍ଢାକୁ ଦବ, କୁକୁଡ଼ାକୁ ଦବ। ଆମର ଆଶ୍ରମରେ ପୁଣି ହେଉଛି କେମିତି? ଗୋମାତାଙ୍କୁ ଦବ, ମା ଏତେ ଖୁସି ହେଇଯିବ ଆଉ କହିବା କଥା ନାହିଁ। ତେଣୁ ମୋର ପ୍ରିୟ ଶ୍ରୋତାମାନଙ୍କୁ ମୁଁ କହୁଛି ଯେ ମାର ପୂଜାରେ ତା ସନ୍ତାନମାନଙ୍କୁ ସ୍ନେହ ଦିଅ। ବୋଦା ମାଂସ, ଛେଳି ମାଂସ ଏସବୁ କେବେ ମା ଖାଏ? ଆମେ ଜଣେ ପଚାରିଲୁ, ତ୍ରିପୁରାର ଗୋଟିଏ ଭକ୍ତ, ମା କ'ଣ ଖାଏ? ମୁଁ ଆଉ କିଏ ଖାଆନ୍ତି? ନା, ସେ ଯୋଗିନୀ ମାନେ ଖାଆନ୍ତି। ଗୋଟେ କିଏ କହିଦେଇଛି ଯୋଗିନୀ ମାନେ ଖାଆନ୍ତି। ଯୋଗିନୀ ମାନେ ତାକୁ ନ ଖାଇଲେ ନାହିଁ, ତମେ କାହିଁ ଏତେ ବ୍ୟସ୍ତ ହଉଛ? ଯୋଗିନୀ ମାନଙ୍କୁ ଭାତ ଡାଲମା ଦଉନା। ବାବୁ, ଗୋଟେ ଲକ୍ଷ୍ୟ କରନ୍ତୁ, ଗୋଟେ କୁକୁର ଜଣଙ୍କ ଘରେ ପୋଷା ହଉଛି, ତାକୁ ଆମିଷ ଦଉଛି। ଆଉ ଗୋଟେ ଘରେ ଦେଖୁଛି ସେଇ ଜାତୀୟ କୁକୁର ଆଉ ଜଣଙ୍କ ଘରେ ପୋଷା ହଉଛି, ସେଇ କାମ କରୁଛି, କିନ୍ତୁ ସେ ହଳଦୀ ଅନ୍ନ। ମୋର ବାପା ମଧ୍ୟ ଗୋଟେ କୁକୁର ପାଳିଥିଲେ, ହଳଦୀ ଅନ୍ନ ଆଉ ସବୁ ଯେଉଁ ମାନେ ମିଷ୍ଟାନ୍ନ ତାକୁ ଖାଇବା ଅଭ୍ୟାସ କରିଥିଲେ, ସେ ବି ତ ସେଇ କାମ କରୁଥିଲା। ତେଣୁ ତମେ ହିଁ ଜିଭ ଲାଳସାରେ ତୁମେ ଏସବୁ କରୁଛ। ଏଠି ଗୋଟେ ଯୁକ୍ତି ମୁଁ ଆପଣମାନଙ୍କୁ ଦଉଛି, ବିଚାର କରିବେ। ମନେ କରାଯାଉ ମା ମନ୍ଦିରରେ ଆପଣ ବଳି ପକେଇବେନି, ବଳି ମାଂସ ଖାଇବେନି। ମଣିଷ ସମସ୍ତେ ସମାନ। ମୁଁ କେଉଁ ଧର୍ମକୁ ସମାଲୋଚନା କରିପାରେ ନା, କିନ୍ତୁ ଏଠି ଖାଇବେ ନାହିଁ ମାନେ ମାକୁ ବଳିଆ ହେବା କହିଲେ ଆମେ ଆଉ ଏଠି ଖାଇବାନି। କିନ୍ତୁ ରାସ୍ତାରେ ଯେଉଁ ଛେଳି କଟା ହେଉଛନ୍ତି, ସେଇଟା ସମ୍ବିଧାନ ବିରୋଧୀ। ଜୀବ ଯଦି ହତ୍ୟା କରିବ, ଗୋପନୀୟ ସ୍ଥାନରେ କର। ଏଇ ତମେ ତାକୁ ହାଣୁଛନ୍ତି, କିଏ ହାଣୁଛନ୍ତି ଛେଳିକି? ଯେଉଁମାନେ ହାଣୁଛନ୍ତି ସେମାନେ ମଣିଷ ହେଲେ ବି ତମ ଧର୍ମର ଲୋକ ସେ ନୁହନ୍ତି। ସିଏ ତାଙ୍କ ଧର୍ମ ଅନୁଯାୟୀ ଛେଳି ମେଣ୍ଢା କାଟୁଛନ୍ତି। ମେଣ୍ଢା କଟା ମୁଁ କେଉଁଠି ଦେଖିନି, ଛେଳି କଟା ଦେଖିନି। ତେବେ ତମେ ସେ ମାଂସକୁ ନେଇ ତରକାରୀ କରି ଖାଇବ, ଇଏ କେଉଁ କଥା? ତେଣୁ ସବୁଠାରୁ ଭଲ ହବ ମା ମନ୍ଦିରରୁ ବଳି ପ୍ରଥା ବନ୍ଦ କର ଦଶହରାରେ, କିନ୍ତୁ ଅନ୍ୟ ମାନେ ଅନ୍ୟ ଜାଗାରେ ଦଶହରା ଯାଉ, ମା ଟିକେ ମାର ମୂର୍ତ୍ତିକି ଏତେ ସୁନ୍ଦର ଭାବରେ ପୂଜା କରୁଛ, ତାକୁ ଟିକେ ଭସାଣି ମେଲାଣି ଦେଇ ସାରିଲା ପରେ ଯେଉଁ ମେଲାଣି ଦେଇକି ଯେଉଁ ପାଣିରେ ଫୋପାଡ଼ୁଛ, ତା ଦ୍ୱାରା ତମେ ନିଜେ ଚିନ୍ତା କରିଛ, ପାଠ ପଢ଼ୁଆ ପିଲାମାନେ ତମେ, ଆମେ ତ ଏତେ ପଢ଼ିନୁ, ତମେମାନେ ତ ବହୁତ ପଢ଼ିଛ, ପରିବେଶର ଜଳ ତା ଦ୍ୱାରା ପ୍ରଦୂଷଣ ହେଉଛି କି ନାହିଁ? ଜଳ ଯଦି ପ୍ରଦୂଷଣ ହେଲା, ସେ ମାର ମୂର୍ତ୍ତି କି ଗଣେଶଙ୍କ ମୂର୍ତ୍ତି, କାଳୀଙ୍କ ମୂର୍ତ୍ତି କ'ଣ କରିବେ? ତେଣୁ ଜଳ ଫଟୋ ପୂଜା କର, ଧୁମଧାମରେ କର। ଇଏ ଡିଜେକୁ ଛାଡ଼ିକିରି ଯାହା କରୁଛ କର, ଏ ପରିବେଶକୁ ବିଷାକ୍ତ କରନା। ଇଏ ପରିବେଶକୁ ତମେ ସୃଷ୍ଟି କରିନା, ସୃଷ୍ଟି କରିଛନ୍ତି ସେଇ ପ୍ରକୃତି ରୂପିଣୀ ମା। ଇଏ ହେଉଛି କଥା। ଏବେ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ଢେଙ୍କାନାଳର ଗଜଲକ୍ଷ୍ମୀ ହବ, କମ୍ପିଟିସନ୍ ହବ। ତମେ 3 ଦିନ 5 ଦିନ ଖୁବ୍ ଆନନ୍ଦ କଲ, ଭସାଣି ଦିନ ଖୁବ୍ ବାଡ଼େଇ ପିଟି ହେଲ, ତାକୁ ନେଇ ନଈରେ ବିସର୍ଜନ କଲ। ନଦୀ ଜଳ ଉପରେ ଗୁରୁତ୍ୱ ଦେଇଛ? ପୁରା ପାଠ ପଢ଼ିଛ। ଆମେ ବା ପାଠ ପଢ଼ିଛେ, ଆଉ ପାଠ କାହିଁକି ପଢ଼ିଲେ? ଆମେ ବା ସାର୍ଟିଫିକେଟରେ ଦେଖାଉଛୁ ଆମେ BA pass କରିଛୁ, ଆମେ ସେ କ'ଣ BEd କରିଛୁ, ଆମେ MA କରିଛୁ, ଆମେ PG କରିଛୁ, ଆମେ ଡକ୍ଟରେଟ୍ ପାଇଛୁ। କ'ଣ ସେ ତାର ମାନେ? ତେଣୁ ଜଳକୁ ପ୍ରଦୂଷଣ କଲ, ଡିଜେ ବଜେଇ ବାୟୁକୁ ପ୍ରଦୂଷଣ କଲ, ଶବ୍ଦ ପ୍ରଦୂଷଣ କଲ, ଲାଭ କ'ଣ? ତେଣୁ ଅନ୍ତତଃ ଗୋଟେ ଜୀବ, ଆଉ ଗୋଟେ ସମ୍ବିଧାନ ଅଛି, ଜୀବର ମୃତ୍ୟୁ ପର୍ଯ୍ୟନ୍ତ ତାକୁ ଖାଇବା ପିଇବା ତାର ସବୁ ବୁଝ। ସେ କାର୍ଯ୍ୟକ୍ରମ ଆଶ୍ରମରେ ଥରେ ହେଇଥିଲା। କିନ୍ତୁ ଆମେ ବାଟଘାଟରେ ଦେଖୁଛୁ, ଗୋଡ଼ 10ଟା 12ଟା କୁକୁଡ଼ାଙ୍କୁ ଗୋଡ଼କୁ ବାନ୍ଧି ଦେଇ ତଳକୁ ମୁହଁ କରିକି ସାଇକେଲ ନେଇ ଚାଲିଥିବେ। କ'ଣ ଆଉ ଘଣ୍ଟାକ ପରେ ତ କଟା ହେବେ। ଆଉ ସେମାନଙ୍କର ଅସ୍ପଷ୍ଟ ଶବ୍ଦକୁ ଆମେ ବୁଝିପାରୁନି। ତେଣୁ କିଏ ବୁଝ ନ ବୁଝ, ବଳିଆକୁ ଯେଉଁମାନେ ଭଲ ପାଉଛନ୍ତି ଆପଣମାନେ, ଦଶହରାରେ ସୁନ୍ଦର ରୋଷେଇ କର। ମୋତେ ଜଣେଇଲେ ମୁଁ ମନେ ମନେ ବି ଖାଇବି। କ୍ଷୀରି କର, ପୁରୀ କର, ଆଳୁ ପରଟା କର, କୋବି ପରଟା କର, ଆଉ ସବୁ କେତେ କଥା ଅଛି। ପିଠାପଣା କର। ଓଡ଼ିଶା ଲୋକ ପିଠାପଣା କରନ୍ତୁ, ବେଙ୍ଗଲୋର ଲୋକ ବି ସେଇଆ। ମିଷ୍ଟାନ୍ନ କର, ଫ୍ରାଇଡ୍ ରାଇସ୍ କର, 4-5 ପ୍ରକାର ଶାଗ କର, ଖଟା କର, ରସା କର, ସମସ୍ତେ ମିଳିମିଶି ଆନନ୍ଦରେ ଖାଅ। ଦଶହରାଟି ଯାଉ, ମାକୁ ଭସାଣି ଦେଇ ନେଇକି ତମେ ଯାହା କରିବ କରିବ। ମୁଁ ଯଦି ମନା କରିବି ଜମା ତୁମେ କେହି ଖାଆନା, କ'ଣ ୟାକୁ ବନ୍ଦ ହେଇଯିବ। ତେବେ ଗୋଟିଏ ଦିନ ନ ଖାଇଲେ କ'ଣ ଅସୁବିଧା? ଏଇସବୁ କଥା ଆଉ କ'ଣ ବଳିଆ କହିବ? ଆଉ ଏଇ କଥା କହିକିରି ତ ମୁଁ ଅଡ଼ୁଆରେ ପଡ଼ିଯାଉଛି। ଆଉ କିନ୍ତୁ କହିବି ତ କହିବି, ମୋର କାହା ପ୍ରତି ଅସମ୍ମାନ ନାହିଁ। ହଉ, କଥା ରଖିବା। ମା, ମା ଗୋ, ମା ଗୋ, ମା ଗୋ, ମା ଗୋ, ମା ଗୋ, ମା ଗୋ, ମା